ଏତେ ବଡ଼ ପାର୍ଟିରେ କାମ କରୁଥିଲେ, ସଡନ୍ କ'ଣ ଏମିତି ହେଲା ଯେ ଆପଣ ଡ୍ରାମାରେ ଯାଇକି ଅଭିନୟ କଲେ?
ନାଇଁ, ସେମିତି କିଛି ନାହିଁ। ସବୁ ପାର୍ଟି ଆମ ପାଇଁ ସମାନ, ବଡ଼ ଛୋଟ କିଛି ନାହିଁ। ଗୋଟେ କଳାକାର ପାଇଁ ସବୁ କାମ ସମାନ। ଆପଣ ତ ଜାଣିଥିବେ, ଭୋଳାଶଙ୍କରର ମୁଖ୍ୟ ନାୟିକା ଭାବରେ ମୁଁ କାମ କରୁଥିଲି। ଆଉ ଦୀର୍ଘ 6 ମାସ ହେଲାଣି ସୁପରହିଟ୍ ଚାଲିଥିଲା ଭୋଳାଶଙ୍କର, ପ୍ରତ୍ୟେକଟି ଜାଗାରେ ହାଉସଫୁଲ୍ ଚାଲିଥିଲା। ଲୋକ ସମସ୍ତେ ପୀୟୁଷ ଭାଇକି ଚାହିଁଥିଲେ। ଭୋଳାଶଙ୍କରରେ ପୀୟୁଷ ଭାଇ ବି ଅଭିନୟ କରିବାର ଥିଲା। ଯେହେତୁ ପ୍ରୋବ୍ଲେମ୍ ହେଲା, ପୀୟୁଷ ଭାଇ ବଦଳରେ ବିଶ୍ୱଦୀପ କଲେ, ଭାଇ ଆସିପାରିଲେ ନାହିଁ। ତ ଭାଇଙ୍କୁ ନେଇକି ଆମ ଓନର୍ ଆଉ ଗୋଟେ ନାଟକ କରିବେ ବୋଲି ଭାବିଲେ, ଚିନ୍ତା କଲେ। ତ ଯେତେବେଳେ ସବୁ ଠିକ୍ ହେଲା, ବଜରଙ୍ଗୀ ନାଟକ ହବ ହେଲା, ସବୁ ଫାଇନାଲ୍ ହେଲା। ସେ ନାଟକରେ ମୁଁ ମଧ୍ୟ ରିହର୍ସାଲ୍ କରିଛି 2ଟା ସିନ୍। କଲା ପରେ ମୋ ପୁଅର ହଠାତ୍ ଦେହ ଖରାପ ହେଲା, ମୋ ପୁଅ ହସ୍ପିଟାଲରେ ଆଡ଼ମିଟ୍ ହେଲା। ତ ସେତେବେଳେ ମୁଁ ମୋ ତରଫରୁ ଜିଦି କରିକି ଅଫ୍ ନେଲି। ନାଟକରେ ନା ମୋତେ ପୀୟୁଷ ଭାଇ ଅଫ୍ ଦେଇଥିଲେ, ନା ମୋ ଓନର୍ ଅଫ୍ ଦେଇଥିଲେ। ପୁଅ ଯେତେବେଳେ ହସ୍ପିଟାଲରେ ପଡ଼ିଲା, ମୁଁ ରାତିରେ ନାଟକ ସାରିକି ମୁଁ ବାଉଣ୍ଡ ହେଇଗଲି ଘରକୁ ଆସିକି ହସ୍ପିଟାଲ ଯିବା ପାଇଁ। ଆଉ ଆମ ନାଟକ ରାତିରେ ସାରିଲା ପରେ ଦିନବେଳା ରିହର୍ସାଲ୍ ହେଲା ବଜରଙ୍ଗୀ, ଯେଉଁଥିପାଇଁ ବାଧ୍ୟ ହେଇକି ମୁଁ ନାଟକରୁ ଅଫ୍ ନେଲି। ଆଉ ପୀୟୁଷ ଭାଇର କ୍ରେଜ୍ ବି ସେତିକି ଅଛି, ଲୋକମାନେ ଚାହୁଁଛନ୍ତି ସେ ନାଟକ।
ନାଇଁ, ଆଲୋଚନା ହେଇଥିଲା କାଳେ ଆପଣଙ୍କୁ ସେଥିରେ ଭଲ ଅଭିନୟ ମିଳିଲାନି ବୋଲି ଆପଣ ଛାଡ଼ିଦେଲେ?
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା।